ଆସନ୍ତା ନଭେମ୍ବର ୭ ତାରିଖରେ ସମ୍ବଲପୁର ବନ୍ଦ ଡାକରା ଦେଲା ଓଡ଼ିଶା ଆଦିବାସୀ ଦଳିତ ସେନା। ସହରର ଲକ୍ଷ୍ମୀ ଟକିଜ୍ ମିଶନ କମ୍ପାଉଣ୍ଡ ମଧ୍ୟରେ ସ୍ଥାପିତ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିକୁ କାଟି ଚୋରି କରିବା ଘଟଣା ପ୍ରତିବାଦରେ ଆଦିବାସୀ ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି ଆଦିବାସୀ ସଂଗଠନ। ଗତ ଶନିବାର ୨୫ ତାରିଖରେ ଲକ୍ଷ୍ମୀ ଟକିଜ୍ ମିଶନ କମ୍ପାଉଣ୍ଡ ଭିତରେ ଆଦିବାସୀମାନଙ୍କ ଭଗବାନ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ୨୬ ତାରିଖ ରାତିରେ ଦୁର୍ବୃତ୍ତମାନେ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିକୁ କାଟି ଚୋରି କରି ନେଇଥିଲେ। ଏନେଇ ଆଦିବାସୀ ସଂଗଠନ ପକ୍ଷରୁ ସମ୍ବଲପୁର ଟାଉନ ଥାନାରେ ଏତଲା ଦିଆଯାଇଥିଲା। ତେବେ ପୋଲିସ ପ୍ରଶାସନ ପକ୍ଷରୁ କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାନଯିବାରୁ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ଚୋରି ଘଟଣାର ପ୍ରତିବାଦ ନେଇ ସମ୍ବଲପୁର ବନ୍ଦ ଡାକରା ଦିଆଯାଇଥିବା ନେଇ ଆଦିବାସୀ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି।
ଆମର ମୂର୍ତ୍ତି ଚୋରି ଯେନ୍ ହେଇଛେ ବିର୍ସା ମୁଣ୍ଡାଙ୍କର, ଧରତୀ ଆବା ବିର୍ସା ମୁଣ୍ଡାଙ୍କର ମୂର୍ତ୍ତି ଚୋରି ଯେନ୍ ହେଇଛେ, ଲକ୍ଷ୍ମୀ ଟକିଜ ଯେନ୍ ଆମର ମିଶନ ପଡ଼ିଆ କମ୍ପାଉଣ୍ଡ ଭିତରେ ଯେନ୍ ହେଇଥିଲା, ମାନେ ସ୍ଥାପନା କରାହେଇଥିଲା, ଉଦ୍ଘାଟନ ତ ନାଇଁ ହେଇଥାଇ। ଆଗାମୀ ୧୫ ନଭେମ୍ବରରେ ଉଦ୍ଘାଟନ କରବାର ଥିଲା, ସେଟା ଚୋରି ହେଇଛେ ରାତି। ୨୫ ତାରିଖ ବସା ହେଇଥିଲା, ୨୬ ତାରିଖ ରାତିରେ ତାକେ ଅସ୍ତ୍ରରେ କାଟିକିରି ଚୋରି କରି ନେଇଛନ୍। ଆମେ ତାପରେ ପୁଲିସକୁ ଏଫଆଇଆର ବି କରିଥିଲୁ। ପୁଲିସ ଏଫଆଇଆରଟା ରିସିଭ୍ ତ କରିଦେଲେ, ହେଲେ କେସ୍ ଫାଇଲ୍ ବି ନାଇଁ କରିକି ସେ ଏଫଆଇଆର ବି ରେଜିଷ୍ଟର ନାଇଁ କରି ଯାହା ଲାଗୁଛେ। ୩ ଦିନ ଆମକୁ ସମୟ ମାଗିଥିଲେ, ୩ ଦିନ ଭିତରେ ବୋଲି। ୩ ଦିନରୁ ଆଜି ୫ ଦିନ ହେଇଗଲା। ତ କିଛି ଯେହେତୁ ଆଉ ଆଶା ନାଇଁ ଦିଶବା ଯେ ପୁଲିସ ବି କିଛି କାମ କରବା ବୋଲି, ଯେହେତୁ ସେ ଜସବୀର ସିଂ ହୁରାକୁ ସେ ସପୋର୍ଟ କରୁଛନ୍। ଆମେ ପୁରା ଜାଣିକରି ଜାଣି ଗଲୁନ, ସେଥିର୍ଲାଗି ଆଜି ପ୍ରେସମିଟ୍ କରିଛୁଁ ଯେ ଆଗାମୀ ଦିନ ୭ ତାରିଖରେ ଆମେ ସମ୍ବଲପୁର ବନ୍ଦ ଡାକରା ଦଉଛୁ।
ଆଜିର ସାମ୍ବାଦିକ ସମ୍ମିଳନୀ ଧରତୀ ଆବା ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତି ଚୋରି ଅଭିଯୋଗ। ଆଜି ମିଶନ କମ୍ପାଉଣ୍ଡ ଭିତରେ ଧରତୀ ଆବାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ସେଟା ଉଦ୍ଘାଟନ ନାହିଁ, ନଭେମ୍ବର ୧୫ରେ ଉଦ୍ଘାଟନ ହେଇଥାନ୍ତା। ତ ୨୫ ତାରିଖ ରାତିରେ ହିଁ ଏଇଟା ଚୋରି ହେଲା।
ତ ବାରମ୍ବାର ଆପଣ ଥାନା ବି ଦ୍ୱାରସ୍ଥ ହେଇଥିଲେ, ତ ସେଟା କାଣା କାର୍ଯ୍ୟକ୍ଷମ ନା ହେଲା କି କିଛି ପ୍ରତିଶ୍ରୁତି ନା ମିଳିଲା?
ଚୋରି ଅଭିଯୋଗ ଆମେ ଦେଇଛୁ ଜସବୀର ସିଂ ହୁରାର ନାଁରେ। ସେ ଜଣେ ବିଲ୍ଡର, ଜଣେ ଜମି ମାଫିଆ, ତାଙ୍କର ନାଁରେ ଏଫଆଇଆର ଦିଆହେଇଛେ। ପୁଲିସ ୩ ଦିନ ଟାଇମ୍ ମାଗିଥିଲେ। ୩ ଦିନ ପରେ ପ୍ରେସମିଟ୍ଟା ଆଜି ଆମେ ଡାକିକି କରଉଛୁ। ଯେହେତୁ ପୁଲିସ ତାଙ୍କର ଆଡ଼ୁ ଆଉ କିଛି ଆମକୁ ଉତ୍ତର ନାଇଁ ଦେଲେ, ସେଥିର୍ଲାଗି ଆଜି ଆମେ ବାଧ୍ୟ ହେଲୁ କି ପ୍ରେସମିଟ୍ ଡାକବାର୍ ଲାଗି।
ସମ୍ବଲପୁରରୁ ଅମଳେନ୍ଦୁ ନାୟକ ରିପୋର୍ଟ, ଖବର ଓଡ଼ିଶା।